ତ ଯେମିତିକି Biba is not a new brand. ଏଇଟା ଅଲରେଡ଼ି ଓଡ଼ିଶାରେ, ଭୁବନେଶ୍ୱରରେ ସମସ୍ତଙ୍କର ବହୁତ ପସନ୍ଦ ହେଇସାରିଛି। ସୋ ଏଇଟା ମୁଁ କହିବି ଗୋଟେ ନୂଆ ସମର୍ କଲେକ୍ସନ୍ ତାଙ୍କର ଏବେ ଲଞ୍ଚ ହେଇଛି, ଯେଉଁଟାକି ଭୁବନେଶ୍ୱର ୱେଦର ପାଇଁକି ପରଫେକ୍ଟ। ଆମର ଯେମିତି ଏଠି ହ୍ୟୁମିଡ଼ ୱେଦର ଥାଏ, ସୋ କିଛି ଗୋଟେ ଲାଇଟ୍ ପିନ୍ଧିବାର ସମସ୍ତଙ୍କୁ ଆବଶ୍ୟକ ପଡ଼ିଥାଏ, and particularly women who are working, who are going outside, ତାଙ୍କୁ କିଛି ଷ୍ଟାଇଲିଶ୍ ବି ପିନ୍ଧିବାର ଥାଏ, କିଛି କ୍ୟାଜୁଆଲ୍, କିଛି ଲାଇଟ୍ ବି ପିନ୍ଧିବାର ଥାଏ ସମର୍ ଟାଇମ୍ରେ। ସୋ ସେମାନଙ୍କ ପାଇଁକି ମୁଁ କହିବି ପରଫେକ୍ଟ ଜାଗା। ଆଉ ତା ସହିତ ଫେଷ୍ଟିଭ୍ କଲେକ୍ସନ୍ ବି ଯଦି ଦେଖିବେ, ତାହେଲେ ସମର୍ରେ ପିନ୍ଧିବା ପାଇଁକି, ୟୁଜୁଆଲି ଫେଷ୍ଟିଭ୍ ମାନେ ସମସ୍ତେ ଭାବନ୍ତି ଟିକେ ପାଟ ହେଇଥିବ, ଜରି ୱାର୍କ ହେଇଥିବ, ବଟ୍ ସେମିତି ନୁହେଁ। କଟନ୍ରେ ବି, ଲାଇଟ୍ ୱେର୍ର ବି, ମାନେ ପିନ୍ଧିବାକୁ କମ୍ଫର୍ଟେବଲ୍ ହେଉଥିବ ବଟ୍ ଦେଖାଯାଉଥିବ ଫେଷ୍ଟିଭ୍, ତ ସେଇ କଲେକ୍ସନ୍ ବି ଅଛି। I am very very happy. ମୁଁ ଯେଉଁଟା ବି ପିନ୍ଧିଛି, ସେଇଟା ବି ସେମିତି ଗୋଟେ ଫେଷ୍ଟିଭ୍ କଲେକ୍ସନ୍ର ହିଁ। ସୋ ମୁଁ ଆଜି ଯେତିକି କଲେକ୍ସନ୍ ଦେଖିଲି, ଯେତିକି ରିଭିଲ୍ ହେଲା, ପୁରା ନୂଆ ଲାଗିଲା। ଭୁବନେଶ୍ୱର ମାର୍କେଟ ପାଇଁ ଡେଫିନେଟଲି ନୂଆ। ସୋ ହୋଲିର ଟାଇମ୍, ଅବଭିୟସଲି ଡ୍ରେସ୍ ତ କେହି ରଙ୍ଗ ଲଗାଇବାକୁ ଚାହାନ୍ତି ନାହିଁ, କିନ୍ତୁ ବିବା ଆଉଟଫିଟ୍ ପିନ୍ଧିଲେ ଡେଫିନେଟଲି ଆପଣ ଚାହିଁବେ ହୋଲି ବି ଖେଳିବେ, ରଙ୍ଗ ବି ଲଗାଇବେ ଆଣ୍ଡ ଏନ୍ଜୟ ବି କରିବେ।
ବିବାରୁ କ'ଣ ଆଜି କଲେକ୍ସନ୍ ଅଛି ତା ଦେଖିବେ?
ମୁଁ କିଛି ଡ୍ରେସେସ୍ ଦେଖିଲି, ଯେଉଁଟାକି ଆଜ୍ ଅ ଡ୍ରେସ୍ ବି ପିନ୍ଧି ହେବ, ତାକୁ as a kurta with a pant ବି ପିନ୍ଧି ହେବ, ମାନେ ଆଜ୍ ଅ କୁର୍ତ୍ତା କରିକି ବି ପିନ୍ଧି ହେବ। ତ ସେଇଭଳି କିଛି କଲେକ୍ସନ୍ସ ଏଇଠି ଅଛି, ଯେଉଁଟାକି ଏକ୍ସଟ୍ରିମଲି ଲାଇଟ୍, ମାନେ ଯେମିତି ଆମେ ଜଷ୍ଟ ଏକଦମ ଘରେ ଏକଦମ ପୁରା କ୍ୟାଜୁଆଲି ପିନ୍ଧୁ, ସେଇଭଳିଆ କିଛି, but with a stylish look. ତ ସେମିତି କିଛି କଲେକ୍ସନ୍ ଦେଖିଲି, ଯେଉଁଟାକି ମୋ ପାଇଁ ନୂଆ ଥିଲା। And other than that, they have added bags, accessories and outfits for kids also. So ସେଥିପାଇଁ କି କେବଳ ୱିମେନ୍ମାନଙ୍କ ପାଇଁ ନୁହେଁ, ତାଙ୍କ ଛୁଆମାନଙ୍କ ପାଇଁ ବି ଏଠି ବହୁତ ଭଲ ଡିଜାଇନ୍ସର ଡ୍ରେସେସ୍ ଅଛି।